ମହିଳାମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ତଥା ତରଭା ପୋଲିସ ଅଭିଯୋଗ ଗ୍ରହଣ ନ କରିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ। ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅନ୍ତର୍ଗତ ମରାଡୁଗୋଛା ଗ୍ରାମ ପଞ୍ଚାୟତର ମାକଡ଼ଚୁଆଁ ଗ୍ରାମର ମହିଳାମାନେ ଗତ 6/8/2024 ତାରିଖ ସନ୍ଧ୍ୟା ସମୟରେ ଚାଷ କାମ ସାରି ନିକଟସ୍ଥ ପଡ଼ିଆକୁ ଶୌଚ ପାଇଁ ଯାଇଥିଲେ। ଏହି ସମୟରେ ନିକଟସ୍ଥ ଭାଲୁଡୁଙ୍ଗୁରି ଗ୍ରାମର ଦେହେରି ମେହେର, ହନୁ ମେହେର ଏବଂ ସୁରେନ୍ଦ୍ର ମେହେର, ଅଜିତ ମେହେର ପହଞ୍ଚି ଅଭଦ୍ର ଭାଷାରେ ଗାଳିଗୁଲଜ କରିଥିଲେ। ଏନେଇ ସମ୍ପୃକ୍ତ ମହିଳାମାନେ ତରଭା ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଲା ନାହିଁ ବୋଲି କହିଛନ୍ତି। ସମ୍ପୃକ୍ତ ମହିଳାମାନେ ଆଜି ଜିଲ୍ଲାପାଳ ଆସିଥିବା ଖବର ପାଇ ଅଭିଯୋଗ ଜଣାଇବା ପାଇଁ ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା ବ୍ଲକକୁ ଆସି ଜିଲ୍ଲାପାଳଙ୍କୁ ଅଭିଯୋଗ ଦେଇଥିବା ଜଣାପଡ଼ିଛି।
ଆମେ ମାକଡ଼ ଚୁଆର ଖୋଲାରୁ ଯାଇଥିନୁ, ଆଲା ଆଲକେ ଝାଡ଼ା ଗନୁ ସେ ପଡ଼ିଆକେ ଆମ ବୋଇଲେ ସେଟା ସେ ଦେହେରି ମେହେର ଆମକୁ ପଡ଼ିଲା ଭାଲୁଡୁଙ୍ଗରି, ହନୁ ମେହେର, ସୁରେଶ ମେହେର ଆର୍ ଅଜିତ ମେହେର। ବେଲେ ଘରକେ ଗନୁ, ଆମର ଆଜ୍ଞା ମାନଙ୍କୁ କହେନୁ ବୋଲେ ହୁଡ଼ୁଛନ୍ ବୋଲିକି। ସେମାନେ ଆସବାର୍ କେ ଏଥର ତାହାକୁ ପିଟିଲେ, ପିଟା ମରା କଲେ, ତାହାକୁ କେସ୍ କରି ଆନୁ ଥାନାକେ ତରଭାର ଯେ ଥାନା ନି ଶୁଣି। 6 ତାରିଖରୁ ଆନୁ ବେଲେ ନି ଶୁଣବାର୍ କି ଏଇଟା ଆଜ୍ଞା ଆଇଛନ୍, I collector ଆଜ୍ଞା ଏଇଟା ଜଣାବାର୍ ଲାଗି ଆଇ।
ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।